ଦେଖିକି ହିଁ ଜାଣିପାରୁଥିବେ। ଏବେ ମୁଁ ଏହାର ସାଉଣ୍ଡ ବି ଶୁଣାଉଛି, ଯୋଉଟା ମୁଁ ଆଗରୁ କାଟିଥିଲି ସେଇଟା ବି ହାଲକା ଥଣ୍ଡା ବି ହେଇସାରିଛି। ଦେଖିପାରୁଛନ୍ତି ନା? ଆଉ ଶୁଣିପାରୁଥିବେ ନା କେତେ ବଢ଼ିଆ, କେତେ କ୍ରିସ୍ପି ସାଉଣ୍ଡ ଆସୁଛି। ଆଉ ୟାର ଉପରୁ ବହୁତ ବଢ଼ିଆ କ୍ରିସ୍ପି ଆଉ ଭିତରୁ ହାଲକା ନରମ, ପୁରା ସ୍ପ୍ଲିଟ୍ କେକ୍ ବା ବିସ୍କିଟ୍ କେକ୍ ଆପଣଙ୍କୁ ଯାହା ବି କହିପାରିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି South Indian famous split cake ବା ବିସ୍କିଟ୍ କେକ୍ ରେସିପି, ଯେଉଁଟାକି ବନେଇବା ଅତି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଇଟା ଖାସ କରି ଚାହା ସାଙ୍ଗେ ବହୁତ ଫେମସ୍, ଚାହା ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଛୋଟ ଛୋଟ ଏଇଟାକୁ ଏମିତି ହିଁ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ସ୍ପ୍ଲିଟ୍ ବିସ୍କୁଟ କେକ୍ ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର। ତ ମୁଁ ଏଠି ବାସ୍ ଏଇସବୁ ସାମଗ୍ରୀକି ନେଇକି ଆଜି ଏଇ ବିସ୍କୁଟ କେକ୍ଟା ବନେଇକି ପ୍ରସ୍ତୁତ କରିବି। ତ ଏଇ ବିସ୍କୁଟ କେକ୍ ବନେଇବା ପାଇଁ ମୁଁ ଏଠି ରଖିଛି ଫୁଲ୍ 2 କପ୍ ମଇଦା। ଆଉ ମଇଦାକୁ ପୁରା ଭଲ ଭାବେ ଛାଣିକି ନେଇଛି। ଆଉ ଛୋଟ ଚା ପିଇବା କପ୍ରେ ମୁଁ ଏ ମଇଦାକୁ ମେଜର କରିକି ନେଇଛି। ହାଫ୍ କପ୍ରୁ ଟିକେ କମ୍ ରଖିଛି ଏଠି ଚିନି, ବା ସ୍ୱାଦ ଅନୁସାରେ ଆମେ ଏଠି ଚିନିର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବା। ଆଉ ବହୁତ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ରଖିଛି 2ଟା ଗ୍ରୀନ୍ ଗୁଜୁରାତି, ଗୋଟେ ବଡ଼ ଚାମଚ ରଖିଛି ଏଠି ପତଲା ଦାନା ସୁଜି। ଆଉ ଏ ସୁଜି ଦେଲେ ବିସ୍କିଟଟା ବହୁତ ବଢ଼ିଆ ଖାସ୍ତା ହେଇଥାଏ। ଆଉ 2 ବଡ଼ ଚାମଚ ରଖିଛି ଏଠି ଘିଅ। ଆଉ ହାଫ୍ କପ୍ ରଖିଛି ଏଠି ଗରମ କ୍ଷୀର। ଆଉ ରଖିଛି ଏଠି ବେକିଂ ପାଉଡର। ଆଉ ଆପଣମାନେ ଏ ବେକିଂ ପାଉଡର ଜାଗାରେ ବେକିଂ ସୋଡା ବି ନେଇପାରିବେ। ଏଠି ବି ମୁଁ ଗୋଟେ ବଡ଼ ସାଇଜର ମିକ୍ସିଂ ବୋଲ୍ ନେଇଯାଇଛି। ଏଥିରେ ବି ମୁଁ ଫୁଟେଇକି ରଖିଥିବା କ୍ଷୀରକୁ ଦେଇଦେଉଛି। ଏବେ ମୁଁ ଏଥିରେ ଦେଇଦେଉଛି ରଖିଥିବା ଗୋଟା ଚିନି, ଆପଣ ଏଠି ପାଉଡର କରିକି ବି ନେଇପାରିବେ। ଆଉ ଏବେ ମୁଁ ରଖିଥିବା ଗୁଜୁରାତିକି ହାଲକାରେ ଏଭଳି ଛେଚି ଦେଇଛି, ୟାକୁ ବି ମୁଁ ଏଥିରେ ଦେଇଦେଉଛି। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ପିଞ୍ଚ ଫୁଡ୍ କଲର। ଆଉ ମୁଁ ଏଠି ସାଫ୍ରନ୍ ବା କେଶର ଫୁଡ୍ କଲର ନେଇଛି। ଆଉ ଏଇଟା ଏଠି ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ତ ୟା ଜାଗାରେ ଖାଲି କେଶର ବି ୟୁଜ୍ କରିପାରିବେ। ଆଉ ଏବେ ଏଥିରେ ଆଡ୍ କରିଦେବା ଫୁଲ୍ 2 ଚାମଚ ଘିଅ। ଘିଅ ଦେଲେ ୟାର ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଏସବୁକୁ ଦେଲା ପରେ ପୁରା ଭଲ ଭାବେ ଆମେ ୟାକୁ ମିକ୍ସ କରିନେବା, ଯେମିତିକି ଏଥିରେ ଚିନି ବହୁତ ବଢ଼ିଆ ସେ ମିକ୍ସ ହେଇଯିବ। ଆଉ ଆପଣମାନେ ଦେଖିପାରୁଛନ୍ତି ନା କେତେ ବଢ଼ିଆ କଲର ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ବାସ୍ ଘିଅ ଯେମିତି କ୍ଷୀରରେ ବହୁତ ଭଲସେ ମିଶିଯିବ, ବାସ୍ ସେଇ ଯାଏଁ ଆମକୁ ଏଇଟାକୁ ମିକ୍ସ କରିବାକୁ ପଡ଼ିବ। ତ ମୁଁ ଏବେ ଗୋଟେ ଡିରେକ୍ସନରେ କଣ୍ଟିନ୍ୟୁଅସଲି ମିକ୍ସ କରିନେଉଛି। ଆଉ ଏସବୁକୁ ପୁରା ଭଲ ଭାବେ ଏମିତି ମିକ୍ସ କଲା ପରେ ମୁଁ ଏବେ ଏଥିରେ ଦେଇଦେଉଛି ରଖିଥିବା ବେକିଂ ପାଉଡର। ଆଉ ଆପଣ ୟା ଜାଗାରେ ବେକିଂ ସୋଡା ବି ନେଇପାରିବେ, କିନ୍ତୁ ମୁଁ ଏଥିରେ ହାଫ୍ ଚାମଚରୁ ଜଷ୍ଟ ଟିକିଏ କମ୍ ଦେଇଦେଉଛି ବେକିଂ ପାଉଡର। ଏବେ ଆମେ ଏସବୁକୁ ବି ପୁରା ଭଲ ଭାବେ ଏଥିରେ ମିକ୍ସ କରିନେବା। ତ ବାସ୍ ଏସବୁକୁ ସବୁ ଯାକ ମିଶାଇଲା ପରେ ବା ସବୁ ଜିନିଷକୁ ଏଥିରେ ଦେଲା ପରେ ପୁରା ଭଲ ଭାବେ ଆକୁ ମିକ୍ସ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ବେକିଂ ପାଉଡର ଦେଲା ପରେ ଆଉ ଟିକେ ବହଳା ବି ହେଇଯାଇଛି। ଆଉ ବାସ୍ ଏଇ ଷ୍ଟେଜରେ ଆମେ ରଖିଥିବା ମଇଦାକୁ ଅଳ୍ପ ଅଳ୍ପ କି ଦେଇକି ମିକ୍ସ କରିବା, ଏକାଥରେ ଦେଇଦେବାନି, ବାସ୍ ଅଳ୍ପ ଅଳ୍ପ କି ଦେବା। ଆଉ ଆକୁ ଏମିତି ଗୋଟେ ଡିରେକ୍ସନରେ ମିକ୍ସ କରିନେବା, ଯେମିତିକି ୟାର କନସିଷ୍ଟେନ୍ସି ପୁରାପୁରି ଡୋ ଟାଇପ୍ର ହେଇଯିବ। ବାସ୍ ସେଇ ଯାଏଁ ଆମେ ଏଥିରେ ମଇଦାକୁ ଦେଇକି ମିକ୍ସ କରିବା। ତ ସବୁ ମଇଦାକୁ ଧୀରେ ଧୀରେ ଦେଇକି ମୁଁ ଏବେ ଏଥିରେ ଏମିତି ମିକ୍ସ କରିନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତେ ବଢ଼ିଆ ସେ ଗାଢ଼ ହେଇସାରିଲାଣି। ବାସ୍ ଏବେ ମୋ ପାଖେ ଆଉ ହାଫ୍ କପ୍ ଅଛି, ବାସ୍ ଏସବୁକୁ ବି ବାସ୍ ହାଲକାରେ ଏମିତି ମିକ୍ସ କରିନେଉଛି। ଆଉ ୟାକୁ ବି ପୁରା ଭଲ ଭାବେ ମିକ୍ସ କରିବା, ଯେମିତିକି ପୁରା do consistency ଆସିବ ଆଉ ବହୁତ ବଢ଼ିଆ ସେ ହାତରେ ବି ଧରି ହେବ ଆଉ ଚିପକିବନି। ତ ଏଠି ବି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏଇଟା ମୋଟା ବହଳିଆ ହେଇସାରିଲାଣି ଆଉ ବହୁତ ବଢ଼ିଆ କନସିଷ୍ଟେନ୍ସି କି ପଳେଇ ଆସିଲାଣି, ବହୁତ ଚିକଣ ବି ହେଇଯାଇଛି। ଆଉ ଆପଣ ଯଦି ଏଇଟା ବନେଇଲା ବେଳେ ଟିକେ ଜଷ୍ଟ ମୋଟା ହେଇଯାଉଛି ଏ ଡୋଟା କି ଅଧିକ କ୍ଷୀର ଦେଇ ଦେଉଛନ୍ତି, ଟିକେ ପାଣିଆ ହେଇଯାଉଛି, ତ ଆପଣ ଏଥିରେ ଆଉ ମଇଦା ଆଡ଼୍ କରିକି ପୁରା ଡୋ ଟାଇପ୍ର ମଧ୍ୟ ବନେଇ ପାରିବେ। କିନ୍ତୁ ଟିକେ ଏଠି ହାଲକା ଗରମ କ୍ଷୀର ନେବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟି ବନିବ। ତ ଏଇଟା ଏବେ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ଏଇଟା ଏବେ ବି ପୁରା do consistency ଆସିନି। ବାସ୍ ଏଥିରୁ ଯାହା ବି ଆଉ ପାଣି ଅଛି ସେସବୁ ଅବଜର୍ଭ କରିବା ପାଇଁ ମୁଁ ଏଥିରେ ବି ଦେଇଦେଉଛି ଗୋଟେ ବଡ଼ ଚାମଚ ସୁଜି। ଆଉ ଏ ସୁଜି ଦେଲେ ବହୁତ ବଢ଼ିଆ କ୍ରିସ୍ପି ହୁଏ, ଖାସ୍ତା ହୁଏ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଏସବୁକୁ ଏବେ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ସମସ୍ତେ ତ ଜାଣିଛନ୍ତି ସୁଜି କେତେ ଶୋଷଲା ଥାଏ, ତ ସୁଜିକି ଏବେ ପୁରା ଭଲ ଭାବେ ମିକ୍ସ କରିନେବା ଆଉ ୟାକୁ ପୁରା ବଢ଼ିଆ ସେ ଡୋ ଟାଇପ୍ର ବନେଇ ନେବା। ଆପଣମାନେ ଦେଖିପାରୁଛନ୍ତି ନା, ଧୀରେ ଧୀରେ ମିକ୍ସ କଲା ପରେ ସୁଜିଟା ପାଣିକି ଏମିତି ଧୀରେ ଧୀରେ ଅବଜର୍ଭ ବି କରିସାରୁଛି। ଆଉ ଏ ଡୋଟା କେତେ ବଢ଼ିଆ ସେ ସଫ୍ଟ ହେଇକି ରେଡ଼ି ହେଉଛି ଆଉ କେତେ ସଫ୍ଟ ଅଛି ଆପଣମାନେ ତ ଏଇଠୁ ହିଁ ଜାଣିପାରୁଥିବେ, ବହୁତ ସଫ୍ଟ ଅଛି। ବାସ୍ ଏ ଡୋଟା ଏମିତି ହିଁ ହେବା ଦରକାର। ଆଉ ଆମେ ଏଥିରେ ସୁଜି ଦେଇଛେ, ତ ଆମେ ୟାକୁ ଯେତେବେଳେ ବି ରେଷ୍ଟ କରିବାକୁ ଛାଡ଼ିବା ତ ଏଇଟା ବହୁତ ବଢ଼ିଆ ସେ ଫୁଲିଯିବ ଆଉ ଡୋଟା ବହୁତ ହିଁ ବଢ଼ିଆ ସେ ସେଟ୍ ହେଇଯିବ। ତ ମୁଁ ଏବେ ୟାକୁ ବାସ୍ ଆଉ 1ରୁ 2 ମିନିଟ୍ ଏଇଭଳି କଣ୍ଟିନ୍ୟୁଅସଲି ଚିକନ କରି କରି ଚକଟି ନେଉଛି।
ଆଉ ଲାଷ୍ଟ ମୁଁ ଏ ଡୋରେ ଗୋଟେ ଜିନିଷ ଆଡ୍ କରିବାକୁ ବିଲକୁଲ ହିଁ ଭୁଲି ଯାଇଥିଲି, ତ କିଛି ବି ପ୍ରୋବ୍ଲେମ୍ ନାହିଁ, ମୁଁ ଏଇଟା ଏବେ ଆଡ୍ କରିଦେଉଛି। ତ ମୁଁ ଏବେ ଏଥିରେ ଆଡ୍ କରିଦେଉଛି ହାଫ୍ ଚାମଚ ଲୁଣ। ଆଉ ଏଇଟା ହିଁ ୟାର ବହୁତ ହି ବଢ଼ିଆ ଟେଷ୍ଟି ଫର୍ମୁଲା, ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଲୁଣ ଦେଲେ। ବାସ୍ ୟାକୁ ବି ମୁଁ ଭଲ ଭାବେ ଏଇଠି ମିକ୍ସ କରିନେଉଛି। ଆଉ ଏଇ ଡୋକୁ ମୁଁ ଏ ବୋଲ୍ରେ ପୁରା ବଢ଼ିଆ ସେ ସେଟ୍ ବି କରିଦେଲି। ଆପଣମାନେ ତ ଦେଖିପାରୁଥିବେ କେତେ ଚିକଣ ହେଇକି ରେଡି ହେଇଛି ଏ ଡୋଟା। ବାସ୍ ଏଇଭଳି ଚିକଣ ହେଲେ ଆପଣମାନେ ଜାଣିବେ ଯେ ଡୋଟା ପୁରା ପରଫେକ୍ଟ ଅଛି। ବାସ୍ ଏଥିରେ ଆମେ ଆଉ ଏବେ କିଛି ବି ମିକ୍ସ କରିବାନି। ୟାକୁ ଏବେ ଆମେ କଭର କରିଦେବା ଆଉ ଛାଡ଼ିଦେବା ପୁରାପୁରି 30 ମିନିଟ୍ ପୁରା ଭଲ ଭାବେ ଫୁଲିବା ପାଇଁ ବା ରେଷ୍ଟ କରିବା ପାଇଁ। ଆଉ ଆପଣଙ୍କ ପାଖେ ଯଦି ବେଶୀ ଟାଇମ୍ ଅଛି ତ ଆପଣମାନେ ୟାକୁ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ଏମିତି ଛାଡ଼ିପାରିବେ, ଯାହାଦ୍ୱାରା ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ସେ ଫୁଲିବ ଏଇଟା। ତ ୟାକୁ ବି ମୁଁ କଭର କରିଦେଉଛି ଆଉ ଛାଡ଼ି ଦେଉଛି ପୁରାପୁରି 30 ମିନିଟ୍ ପାଇଁ। ତ ଏଠି ଏବେ ଆମେ ଡୋକୁ ରେଷ୍ଟ କରିବା ପାଇଁ ଛାଡ଼ିବା ପୁରାପୁରି 30ରୁ 35 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର ବି କାଢ଼ି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଡୋଟା କେତେ ବଢ଼ିଆ ସେ ସଫ୍ଟ ହେଇସାରିଛି, ବହୁତ ବଢ଼ିଆ ସେ ଫୁଲି ସାରିଛି। ଆଉ ଏଇ ଡୋକୁ ପୁରା କଣ୍ଟିନ୍ୟୁଅସଲି ମୁଁ ଏମିତି ଚକଟିକି ଟିକେ ଚିକଣ ବି କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏଇଟା ଚିକଣ ହେଇଛି। ମାନେ ଏଇ ଡୋଟା ସ୍ପ୍ଲିଟ୍ ବିସ୍କେଟ୍ ବା ବିସ୍କେଟ୍ କେକ୍ ବନେଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ୟାକୁ ବି ମୁଁ ଏଇ ସ୍ଲାବ୍ ଉପରେ ବାସ୍ ଦି ଭାଗ କରି କାଟି ନେଉଛି, କାହିଁକିନା ଏଇଟା ବହୁତ ହି ବଡ଼ ଅଛି। ତ ମୁଁ ଏବେ ୟାକୁ ଏମିତି ଦି ପିସ୍ କରିଦେଉଛି। ଆଉ ଏ ଗୋଟେ ପିସ୍ ଆମେ ଏବେ ଏଠି ରଖିଦେବା, ଆଉ ଗୋଟେ ପିସ୍ ଏବେ ସାଇଡ୍ କରିଦେବା, ଆମେ ପରେ ବନେଇବା। ଆଉ ଏଠି ମୁଁ ଯୋଉ ଗୋଟେ ପିସ୍ ନେଇଛି ୟାକୁ ବି ଆମେ ପୁରା ଚିକଣ ଆଉ ଲମ୍ବା କରିକି ରୋଲ କରି ନେବା ବାସ୍ ଏଇଭଳି। ଏବେ ରୋଲର ଏ ଧାରକୁ ମୁଁ ବାସ୍ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଉଛି, ଯାହାଦ୍ୱାରା ଏଇଟା ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ବଢ଼ିଆ ସେ ସାଇଜ୍ ବି ହେଇଯିବ। ତ ବାସ୍ ୟାକୁ ଏବେ ଆମେ କେୟାରଫୁଲି କାଟିକି ଅଲଗା କରିଦେବା। ଆଉ ଏବେ ଆମେ ୟାକୁ ବାସ୍ 1 ଇଞ୍ଚରୁ 1.5 ଇଞ୍ଚ ଡିଷ୍ଟାନ୍ସରେ ୟାକୁ କାଟି ନେବା। ତ ଏଠି ଏବେ ଦେଖନ୍ତୁ ମୁଁ କେତିକିରେ କାଟୁଛି। ତ ଏଠି ଏବେ ଏସବୁ କାଟିକି ରଖିଥିବା ଡୋକୁ ବା ଏଭଳି ସେପ୍ ଦେଇକି ରଖିଥିବା ଡୋକୁ ବା ସେଇଭଳି ଚାରି ସାଇଡୁ ମୁଁ ଏମିତି ଚିକଣ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ବନେଇକି ରଖିଥିବା ବଳକା ଡୋକୁ ବି ବାସ୍ ଏଇଭଳି ସେପ୍ ଦେଇକି ସେଇ ସେମ୍ ପ୍ରୋସେସରେ ବନେଇକି ରେଡି କରିଦେଲି। ଆଉ ଆପଣମାନେ ଦେଖିପାରୁଛନ୍ତି ଏସବୁ କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଠି ଏବେ ମୁଁ ଗୋଟେ ପିସ୍ ନେଇଯାଉଛି ଏମିତି। ଆଉ ଆପଣମାନେ ଦେଖିପାରୁଛନ୍ତି ମୁଁ ବାସ୍ ଗୋଟେ ହିଁ ନେଇଛି ଆଉ ବେଶୀ ନେଇନି। ୟାକୁ ଏବେ ଛୋଟ ଛୁରୀ ସାହାଯ୍ୟରେ ୟାକୁ ଏବେ ସେପ୍ ଦେବା। ଆପଣମାନଙ୍କୁ ଯେମିତି ସେପ୍ର ଯେମିତି ଡିଜାଇନ ଦେବାର ଅଛି ଆପଣ ଏଟାକୁ ଦେଇପାରିବେ। ତ ମୁଁ ବାସ୍ ଏଇଭଳି ସେପ୍ ଦେଉଛି, ଯେମିତିକି ମାନେ ପୁରା କାଟିବାନି, ବାସ୍ ହାଲକାରେ ହିଁ ଡିଜାଇନ ଦେବା। ଆଉ ୟାକୁ ଏମିତି ହାଲକାରେ ପ୍ରେସ୍ କରିନେବା, ଯେମିତିକି ଏଇଟା ଟିକେ ଛଡ଼ା ଛଡ଼ା ହେଇଯିବ। ତ ବାସ୍ ଏଇଭଳି ଏଇଟା। ତ ଏଠି ବି ଆପଣମାନେ ଦେଖିପାରିଲେ ଏଇ ଗୋଟାକୁ ମୁଁ କେମିତି ସେପ୍ ଦେଇକି ରେଡି କଲି। ବାସ୍ ଏମିତି ହିଁ ଆମକୁ ଏଇଟା ଦରକାର ଥିଲା। ଆଉ ସାଉଥ ଇଣ୍ଡିଆନରେ ବାସ୍ ଏଇଭଳି ହିଁ ସେପ୍ ଦିଅନ୍ତି, ଯାହାଦ୍ୱାରା ଏଇଟା ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଏବେ ବାସ୍ ତାକୁ ଏମିତି ମେଲେଇ ଦଉଛି ଟିକେ, ଯାହାଦ୍ୱାରା ଏଇଟା ବନେଇ ସାରିବା ପରେ ଆଉ ଟିକେ ସୁନ୍ଦର ଦେଖାଯିବ। ଗୋଟେକୁ ମୁଁ ଏମିତି ସେପ୍ ଦେଇକି ରେଡି କରିଦେଇଛି। ମୁଁ ଏବେ ଏଠି ଆଉ ଗୋଟେ ବି ଦେଖାଉଛି। ଆଉ ଏଠି ଆଉ ଗୋଟେ ବି ମୁଁ ନେଇଯାଇଛି। ୟାକୁ ଆପଣ ଏମିତି କ୍ରସ୍ ବି ଦେଇପାରିବେ। ବାସ୍ ଏଠି ଆପଣମାନଙ୍କୁ ଯୋଉ ବି ଡିଜାଇନ ଦରକାର ଆପଣ ସେମିତି ଆରାମସେ ଦେଇପାରିବେ, କିନ୍ତୁ ଏଇଟା ପୁରା କାଟିବେନି, ବାସ୍ ହାଲକା ହିଁ ତଳକୁ ଯିବା ଦରକାର, ଯାହାଦ୍ୱାରା ଏଇଟା ବହୁତ ସୁନ୍ଦର ଦେଖାଯିବ। ତ ଏଠି ବି ଆଉ ଗୋଟେ ବି ବିଲକୁଲ ରେଡି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବନେଇ ସାରିବା ପରେ ଆଉ ବି ବଢିଆ ଦେଖାଯିବ। ତ ଏଠି ବି ବାସ୍ ଯୋଉ ପ୍ରୋସେସରେ ମୁଁ ଏଠି ଏମିତି ରେଡି କଲି, ଆଉ ସବୁକୁ ମଧ୍ୟ ବାସ୍ ସେଇ ସେମ୍ ପ୍ରୋସେସରେ ବନେଇକି ରେଡି କରିଦେଉଛି। ଆଉ ଏଠି ଆପଣମାନଙ୍କୁ ଯୋଉ ଦିଟା ପ୍ରୋସେସରେ ମୁଁ ଦେଖେଇଛି ବାସ୍ ସେଇ ସେମ୍ ପ୍ରୋସେସରେ ଏଠି ଏତେ ସାରା ବନେଇକି ରେଡି କରିଦେଲି ବା ବନେଇକି ରଖିଥିବା ଡୋକୁ ବାସ୍ ଏଇଭଳି ସେପ୍ ଦେଇକି ଏସବୁ ବନେଇକି ରେଡି କରିଦେଲି। ଗ୍ୟାସ୍ ଅନ୍ କରିକି ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ମୁଁ ଏବେ ଗୋଟେ କରେଇ ବସେଇ ଦେଇଛି। ଏବେ ମୁଁ ଏ କରେଇରେ ଦେଇଦେଉଛି କିଛି ରିଫାଇନ୍ ତେଲ। ହେଇଛି ବାସ୍ ଯେମିତି ଉଷୁମ ହୁଏ, ତ ବାସ୍ ଏଇ ଷ୍ଟେଜରେ ଆପଣମାନେ ଦେଖିପାରୁଛନ୍ତି ବାସ୍ ଧୀରେ ଧୀରେ ହିଁ ଏଥିରୁ ବବଲ୍ସ ଆସୁଛି। ବାସ୍ ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଦେଇଦେଉଛି ବନେଇକି ରଖିଥିବା ବିସ୍କିଟ୍। ବାସ୍ ଗୋଟି ଗୋଟିକି ଦେଇଦେବା। ଆଉ ଗ୍ୟାସର ଫ୍ଲେମ୍କୁ ଆମେ ଏଠି ଏମିତି ଲୋରେ ହିଁ ରଖିବା, ଆଉ ବିଲକୁଲ ବି ଏଠି ହାଇ କରିବାନି, ବାସ୍ ଏମିତି ଲୋ ଫ୍ଲେମ୍ରେ ରଖିକି ଏସବୁକୁ ଫ୍ରାଏ କରିକି ରେଡି କରିବା। ବାସ୍ ଏଥିରେ ଏବେ ଯେତିକି ଜାଗା ହେଲା ମୁଁ ଏବେ ଏଥିରେ ସେତିକି ଦେଇଦେଇଛି। ଆଉ 1ରୁ 2 ମିନିଟ୍ ଏଇଭଳି କଣ୍ଟିନ୍ୟୁଅସଲି ଛାଡ଼ିବା ପରେ ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ସେ ସବୁ ଫୁଲୁଛି। ବାସ୍ ଏହାର ଗୋଟେ ସାଇଡ୍ ଏବେ ହାଲକାରେ ଫ୍ରାଏ ହେଇସାରିଲାଣି। ବାସ୍ ଆଉ 1ରୁ 2 ମିନିଟ୍ ପରେ ଆମେ ଆକୁ ଅଲଗା ସାଇଡ୍ କି ଓଲଟେଇ ଦେବା। ଆଉ ଏସବୁକୁ ଏଭଳି ହାଲକାରେ ଏଭଳି ଓଲଟଉଥିବା ବା ଏଭଳି ଟିକେ ବୁଲେଇ ଦଉଥିବା। ଆଉ ଏଠି ସବୁ ବିସ୍କୁଟ ବହୁତ ବଢ଼ିଆ ସେ ଗୋଟେ ସାଇଡ୍ ଫ୍ରାଏ ହେଇସାରିଲାଣି। ଆଉ ଏସବୁକୁ ଗୋଟେ ସାଇଡ୍ ଫ୍ରାଏ ହେବାକୁ ପୁରାପୁରି 5 ମିନିଟ୍ ଲାଗିଲାଣି। ଆଉ ଆପଣମାନେ ଏଠି ଗୋଟେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଲେୟାର ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ବାସ୍ ୟାକୁ ବି ଆମେ କେୟାରଫୁଲି ଅଲଗା ସାଇଡ୍ ଓଲଟେଇ ଦେବା।
ଆପଣମାନେ ଦେଖିପାରୁଛନ୍ତି ନା, କେତେ ବଢ଼ିଆ ହାଲକା ଗୋଲ୍ଡେନ ବ୍ରାଉନ୍ କଲର ଆସୁଛି। ବାସ୍ ଏସବୁକୁ ବାସ୍ କେୟାରଫୁଲି ଏଭଳି ମୁଁ ଅଲଗା ସାଇଡ୍ କି ବି ଉଲ୍ଟେଇ ଦଉଛି। ଆଉ ଏକ୍ସଟ୍ରା 2 ମିନିଟ୍ ପରେ ଏଇଟା ଅଲଗା ସାଇଡ୍ ବି ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ମୁଁ ଏବେ ଗୋଟେ ଓଲଟେଇକି ବି ଦେଖାଉଛି। ଦେଖିପାରୁଛନ୍ତି ନା, କେତେ ସୁନ୍ଦର କଲର ଆସିଛି, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ସେ ଫ୍ରାଏ ଲେୟାର ବି ଆସିଛି। ଆଉ ଏ ସବୁ ବିସ୍କୁଟ ଏଠି ଏବେ ବହୁତ ହି ବଢ଼ିଆ ସେ ରେଡି ହେଇସାରିଲାଣି। ବାସ୍ ଏମିତି ହାଲକା ଗୋଲ୍ଡେନ ବ୍ରାଉନ୍ କଲର ଆସିଲେ ଆପଣମାନେ ଜାଣିବେ ଯେ ଏଇଟା ବହୁତ ହି ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ଆପଣମାନେ ଦେଖିପାରୁଛନ୍ତି ନା, କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ବାସ୍ ଏସବୁ ତ ଏଠି ଏବେ ହେଇସାରିଲାଣି। ମୁଁ ଏବେ ୟାକୁ କେୟାରଫୁଲି ପ୍ଲେଟକୁ କାଢି ନେଉଛି। ଆଉ ଏଇଟା ଥଣ୍ଡା ହେଲା ପରେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ କ୍ରିସ୍ପି ତ ଏଇଟା ଏଇଠି ହିଁ ହେଇଛି। ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ବି ଦେଖେଇବି ଏଇଟା କେତେ ବଢ଼ିଆ ହେଇଛି। ଆଉ ଏସବୁର କଲର, ଟେକ୍ସଚର ଆପଣମାନେ ତ ଏଇଟା ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ଲାଗିବ ଆଉ କେତେ ସୁନ୍ଦର ହେଇଛି। ଆଉ ଏସବୁ ବାସ୍ ଗୋଟେ ଥର ଏଇଭଳି ଫ୍ରାଏ କରିକି ରେଡି କରିବାକୁ ପୁରାପୁରି 7ରୁ 8 ମିନିଟ୍ ଟାଇମ୍ ଲାଗେ। ଆଉ ଏଇଟା ବହୁତ ଇଜି, ବହୁତ ସହଜରେ ଏଠି ଏବେ ବନିକି ବିଲକୁଲ ରେଡି ହେଇଗଲା। ଆଉ ସବୁକୁ ମୁଁ ବାସ୍ ଏଇ ଗୋଟେ ପ୍ଲେଟକୁ ଏମିତି କାଢିକି ରେଡି କରିସାରିଛି। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ପରଫେକ୍ଟ ହେଇଛି, ଆପଣମାନେ ତ ଏଇଟା ଦେଖିକି ହିଁ ଜାଣିପାରୁଥିବେ। ଏବେ ମୁଁ ଏହାର ସାଉଣ୍ଡ ବି ଶୁଣାଉଛି, ଯୋଉଟା ମୁଁ ଆଗରୁ କାଢିଥିଲି ସେଇଟା ବି ହାଲକା ଥଣ୍ଡା ବି ହେଇସାରିଛି। ଦେଖିପାରୁଛନ୍ତି ନା ଆଉ ଶୁଣିପାରୁଥିବେ ନା, କେତେ ବଢିଆ, କେତେ କ୍ରିସ୍ପି ସାଉଣ୍ଡ ଆସୁଛି। ଆଉ ୟାର ଉପରୁ ବହୁତ ବଢିଆ କ୍ରିସ୍ପି ଆଉ ଭିତରୁ ହାଲକା ନରମ, ପୁରା ସ୍ପ୍ଲିଟ୍ କେକ୍ ବା ବିସ୍କୁଟ କେକ୍ ଆପଣଙ୍କୁ ଯାହା ବି କହିପାରିବେ। ଆଉ ଏଇଟା ଚାହା ସାଙ୍ଗେ ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଆଉ ୟାର ସାଉଣ୍ଡ ତ ଆପଣମାନେ ଶୁଣିପାରୁଛନ୍ତି, ଏଇଟା କେତେ ବଢିଆ କ୍ରିସ୍ପି ହେଇକି ଫ୍ରାଏ ହେଇଛି। ଆଉ ଏଥିରେ ଏମିତି ଏଟାକୁ ଫ୍ରାଏ କଲାବେଳେ ଏଇଟା ତେଲ ବିଲକୁଲ ବି ପିଇବନି। ବହୁତ ଇଜିଲି, ବହୁତ କମ୍ ତେଲରେ ଏଇଟା ବନିକି ବିଲକୁଲ ରେଡି ହେଇଯିବ। ଆଉ କେତେ ସୁନ୍ଦର ଲେୟାର ଆସୁଛି, କେତେ ବଢିଆ ଦେଖାଯାଉଛି, ଆପଣମାନେ ତ ଏଇଟା ଦେଖିପାରୁଥିବେ କେତେ ବଢିଆ ସେ ଫ୍ରାଏ ହେଇଛି। ଆଉ ଗୋଟେ ମୁଁ ଏଇଠି ଭାଙ୍ଗିକି ବି ଦେଖାଉଛି, ଦେଖିପାରୁଛନ୍ତି ନା, କେତେ ସୁନ୍ଦର ସେ ଫ୍ରାଏ ହେଇଛି, ଉପରୁ ଏତେ ସୁନ୍ଦର କ୍ରିସ୍ପି ଆଉ ଭିତରୁ ହାଲକା ନରମ, କେତେ ବଢିଆ ଆଉ କେତେ ଟେଷ୍ଟି ହେଇଥିବ, ଆପଣ ଏଇଟାକୁ ଥରେ ବନେଇଲା ପରେ ହିଁ ଜାଣିପାରିବେ। ତ ଆଶା କରୁଛି ଆଜିର ଏଇ ସ୍ପ୍ଲିଟ୍ କେକ୍ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ସ୍ପ୍ଲିଟ୍ କେକ୍ ବା ବିସ୍କୁଟ କେକ୍ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।